ଉଠେ। ଏବଂ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ନୀଳଚକ୍ର ଏବଂ ପତାକା ଆଜି କେଉଁ ଦିଗକୁ ଉଡ଼ୁଛନ୍ତି ନା ଦକ୍ଷିଣ ଆଡ଼ିକି ଉଡ଼ୁଛନ୍ତି ପତାକା। ଉତ୍ତରା ପବନ ଦେଉଛି, ଦକ୍ଷିଣ ଦିଗକୁ ଉଡ଼ୁଛନ୍ତି। ତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ଉପରେ ପତାକା ଉଡ଼ୁଛି ପତିତପାବନ ବାନା। ଉତ୍କଳର ପରମ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ, ଇଏ ବଡ଼ ଦେଉଳ ଜଗନ୍ନାଥ ନାମ, ଜଗନ୍ନାଥ ମହାପ୍ରଭୁଙ୍କର ନାମ, ଜଗନ୍ନାଥ ମହାପ୍ରଭୁଙ୍କର ଧାମ ଇଏ, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଇଏ। ଏବଂ ମହାପ୍ରଭୁଙ୍କର ଇଏ ବାନା ଏଠି ପତିତପାବନ ବାନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବା ନାମଟି ଯାର ନା। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ଯେଉଁମାନେ ପଳେଇ ଆସନ୍ତି ଏ କ୍ଷେତ୍ରକୁ, ଇଏ ଗୋଟେ ମହାତୀର୍ଥ। ପୁରୀ ଦେଖନ୍ତୁ, ଇଏ ଚାରି ଯୁଗରେ ପ୍ରତିଷ୍ଠିତ ସନାତନ ତୀର୍ଥ, ତୀର୍ଥମାନଙ୍କର ରାଜା, ଭୁକ୍ତି ପ୍ରଦାୟକ ଅଟେ। ଏବଂ ଇଏ ଦିବ୍ୟ କ୍ଷେତ୍ର ଦକ୍ଷିଣ ସମୁଦ୍ର ତଟରେ ଯେଉଁଠି ବଟବୃକ୍ଷ ଅଛି, ସେଠି ଆମର ଶାସ୍ତ୍ର କହିଲେ 10 ଯୋଜନ ପ୍ରମାଣ ବିସ୍ତୀର୍ଣ୍ଣ କ୍ଷେତ୍ର ଅଛି, ଯେଉଁଟା ହେଉଛି ପରମ ଦୁର୍ଲଭ ଅଟେ। ଏବଂ ସେହିପରି ଗରୁଡ଼ ପୁରାଣର ପୂର୍ବଖଣ୍ଡରେ ଆମର ପୁରୁଷୋତ୍ତମ ତୀର୍ଥକୁ ବୈକୁଣ୍ଠ ତୁଲ୍ୟ ମର୍ଯ୍ୟାଦା ଦିଆଯାଇଛି ଏବଂ ଏହି ଦିବ୍ୟ କ୍ଷେତ୍ରକୁ ମହାତୀର୍ଥ ନାମରେ ଅଭିହିତ କରାଯାଇଛି। ଏହା ମଧ୍ୟ ଗୋଟେ ପୁଣ୍ୟତୀର୍ଥ। ତୀର୍ଥ ପ୍ରକାଶରେ ବର୍ଣ୍ଣିତ ଅଛି ଏ ପୁଣ୍ୟତୀର୍ଥ, କାରଣ ମୁଖ୍ୟ ତୀର୍ଥର ଅବସ୍ଥିତି ନଦୀ, ପର୍ବତ, ବନ, ସମୁଦ୍ର, ଦେବପୂଜନ ସ୍ଥାନକୁ ପୁଣ୍ୟତୀର୍ଥ ରୂପରେ ବିଚାର କରାଯାଇଥାଏ। ତେଣୁ ଏହି ଦୃଷ୍ଟିରୁ ତୀର୍ଥ ପ୍ରକାଶ ଆଧାରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ବିଚାର କଲେ ଏହା ସର୍ବଗୁଣ ସମ୍ପନ୍ନ ପୁଣ୍ୟତୀର୍ଥସ୍ଥଳ। ପୁରାଣବିତ୍ମାନଙ୍କର ମତାନୁଯାୟୀ ତୃତୀୟ ଶତାବ୍ଦୀର ଶେଷ ପାଦରେ ଆମର ଯେଉଁ ମତ୍ସ୍ୟ ପୁରାଣ ରଚନା ହେଇଛି, ସେ ମତ୍ସ୍ୟ ପୁରାଣର ପୁରୁଷୋତ୍ତମ କ୍ଷେତ୍ରର କଥା ଅନ୍ତତଃ ଦୁଇଥର ଲେଖା ହେଇଛି। ମତ୍ସ୍ୟ ପୁରାଣରେ ଗୋକର୍ଣ୍ଣଂ ଗଜକର୍ଣ୍ଣଞ୍ଚ ତଥା ଚ ପୁରୁଷୋତ୍ତମ। ତେଣୁ ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଉଠିଲେଣି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗତର ନାଥ ଜଗନ୍ନାଥ ସବୁ ଭକ୍ତମାନଙ୍କର, ଯେଉଁମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକାଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଅଦ୍ୱୈତାମୃତବର୍ଷଣାଦି କୁଶଳ ସଚ୍ଚିତ୍ ସୁଖାମ୍ବୋଧର ସର୍ବାଭୀଷ୍ଟ ମନୋଜ୍ଞ ସଦ୍ଗୁଣଧାରୋ ମହୀଷ୍ଠୋତୁଳ ଶ୍ରେଷ୍ଠାଦର୍ଶ ସୁନୀତ ବୈଭବ ବିଭୋ ବିସ୍ତାରକୋ ଯୋ ହ୍ୟମାଃ ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାಂ ନାଥାୟ ନିତ୍ୟಂ ନମଃ। जो ସଚ୍ଚିଦାନନ୍ଦ ଘନ ଅଦ୍ୱୈତାମୃତବର୍ଷଣ କରିବାର ଅତି କୁଶଳ ସର୍ବାଭୀଷ୍ଟ ମନୋହର, ହରି ହରି ବୋଲ, ହରି ହରି ବୋଲ।
सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତମାନେ ଉଚ୍ଚାରଣ କରୁଛନ୍ତି ପ୍ରଭୁଙ୍କର ମଙ୍ଗଳମୟ ନାମକୁ। ଭାଷା ଭାତି ଚରାଚରଂ ମଧୁମୟଂ ଯସ୍ୟୈବ ଚିତ୍ରಂ ଜଗତ ସର୍ବେଷାଂ ହୃଦୟେ ବସନ ଜୟତି ଯୋ ମାୟାଧର ଶକ୍ତିମାନ। जो ଯାହାଙ୍କର ଦ୍ୟୁତିରେ ଏ ଚରାଚର ମଧୁମୟ ବିଚିତ୍ର ଜଗତ ଶୋଭା ପାଉଛି, ଯେଉଁ ଶକ୍ତିମାନ ମାୟାଧର ମହାପ୍ରଭୁ ସମସ୍ତଙ୍କର ହୃଦୟରେ ବାସ କରିକିରି ଜୟଯୁକ୍ତ ଅଟନ୍ତି, ଯେଉଁ ମହାନ ଶ୍ରେଷ୍ଠ ଗୁରୁ ସଦା ଜ୍ଞାନାନନ୍ଦ ସୁଧା ପ୍ରଦାନ କରନ୍ତି, ସେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିତ୍ୟ ନମସ୍କାର, ନିତ୍ୟ ନମସ୍କାର ସେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ। ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାଂ ନାଥାୟ ନିତ୍ୟଂ ନମଃ, ନାଥାୟ ନିତ୍ୟଂ ନମଃ। ସେଇ ମହାପ୍ରଭୁଙ୍କର ବଡ଼ ଦେଉଳର ଚୂଡ଼ାଦେଶରୁ ଆପଣମାନେ ଦର୍ଶନ କରୁଛନ୍ତି ପତାକାଲାଗି ଦୃଶ୍ୟକୁ। ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ପତାକାକୁ ଖୋଲି ଦେଇଛନ୍ତି। ହଳଦିଆ ରଙ୍ଗର ପତାକା ଗୋଟି କାଲି ଲାଗିଥିଲେ ହଳଦିଆ ରଙ୍ଗର ପତାକା, ଆଜି ମଧ୍ୟ ହଳଦିଆ ରଙ୍ଗର ପତାକାକୁ ଦେଖନ୍ତୁ ଲାଗି କରିସାରିଲେଣି ଏବଂ ବାଉଁଶ ଦଣ୍ଡରେ ଲାଗି କରି ସେ ପତାକାଟିକୁ ବର୍ତ୍ତମାନ ବାନ୍ଧି ଦେଉଛନ୍ତି, ଅତି ଭଲ ଭାବରେ ସୁଦୃଢ଼ ଭାବରେ ବାନ୍ଧି ଦେଉଛନ୍ତି। କାରଣ ଏତେ ଉଚ୍ଚ ସ୍ଥାନରେ ପତାକା ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଶିଖରରେ ଯେତେବେଳେ ଉଡ଼ିବେ, ସେଥିପାଇଁ ଅତି ସୁଦୃଢ଼ ଭାବରେ ଭଲ ଭାବରେ ସଳଖିକିରି ବାନ୍ଧି ଦେଉଛନ୍ତି। ଏବଂ ଆପଣମାନେ ମହା ଆନନ୍ଦର ସହିତ ମହାପ୍ରଭୁଙ୍କର ବଡ଼ ଦେଉଳରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହିଂସା ଦ୍ୱେଷ ଘୃଣାଦି ବର୍ଜିତ ମନା ଦାନ୍ତୋ ମୁନିର୍ଜଂ ବିଭୁಂ ଧ୍ୟାୟନ୍ ଜାତି ପରାତ୍ମ ସୌଖ୍ୟମତୁଳଂ ଦ୍ୱନ୍ଦ୍ୱୈର୍ବିମୁକ୍ତ ସୁଧି। ହିଂସା ଦ୍ୱେଷ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିକିରି ଆମେ ହିଂସା ଦ୍ୱେଷ ଘୃଣାଦି ବର୍ଜିତ ମନା ହେଇକିରି ଦାନ୍ତସ୍ଥିତ ଧୀର୍ମୁନି ଯେଉଁ ବିଭୁଙ୍କୁ ଧ୍ୟାନ କରିକିରି ଦ୍ୱନ୍ଦ୍ୱ ବିମୁକ୍ତ ହେଇକିରି ଅତୁଳନୀୟ ପରାତ୍ମ ସୌଖ୍ୟ ଲାଭ କରନ୍ତି। ତେଣୁ ଯେଉଁ ପରମାତ୍ମା ଅନନ୍ତ ଅକ୍ଷର ସର୍ବ ବିଷୟାତୀତ ଅଟନ୍ତି, ସେ ଅସମ ଅଟନ୍ତି, ଅର୍ଥାତ୍ ଯାହାଙ୍କର ସମ କେହି ନାହାନ୍ତି। ଜଗନ୍ନାଥଙ୍କ ପରି କିଏ ହବ ଆଉ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଦେଖନ୍ତୁ ଏଇଠି ହସୁଛନ୍ତି ମା, କେତେ ଆନନ୍ଦର ଦୃଶ୍ୟ। ପତାକା ଲାଗି ହେଉଛି ବଡ଼ ଦେଉଳରେ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ଅଭୟ ଚରଣରେ ସମର୍ପିତ ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ହରି ହରି ବୋଲ। ଆଜିର ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ, ଉଡ଼ିଲେ ନୀଳଚକ୍ରରେ ପତିତପାବନ ନେତ ଫର ଫର ହେଇକରି ଉଡ଼ୁଛନ୍ତି, ଜଗନ୍ନାଥ ଜଗନ୍ନାଥ ବୋଲି କହୁଛନ୍ତି। ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାଂ ନାଥାୟ ନିତ୍ୟଂ ନମଃ, ନାଥାୟ ନିତ୍ୟଂ ନମଃ, ନାଥାୟ ନିତ୍ୟଂ ନମଃ। ହେ ମହାପ୍ରଭୁ ମଙ୍ଗଳ କରନ୍ତୁ, କୃପାଳୁ ଦେବଦେବ ଜଗନ୍ନାଥ, ମାୟା ବାଲ ବପୁର୍ଧର ତ୍ରାହିମାଂ ଚାରୁ ପଦମାକ୍ଷ ଦୁଃଖିତଂ ଶରଣାଗତ, ଦୁଃଖିତಂ ଶରଣାଗତ। ହେ ଜଗନ୍ନାଥ, ଆପଣ ହିଁ ମାୟା ବଳରେ ଆମ ବାଳକ ରୂପ ଧାରଣ କରିଛନ୍ତି। ହେ ଚାରୁ ପଦ୍ମାକ୍ଷ, ଆପଣଙ୍କର ଶରଣାଗତ, ଆମ ପରି ଦୁଃଖୀକୁ ରକ୍ଷା କରନ୍ତୁ, ମୋ ପରି ଦୁଃଖୀକୁ ରକ୍ଷା କରନ୍ତୁ। ସନ୍ତୋଷ୍ମି ସୁରଶ୍ରେଷ୍ଠ ସଂବର୍ତ୍ତାକ୍ଷେନ ବହ୍ନିନା ଅଙ୍ଗାର ବର୍ଷ ଭୀତಂ ଚ ତ୍ରାହିମାଂ ପୁରୁଷୋତ୍ତମ। ହେ ପ୍ରଭୁ, ହେ ସୁରଶ୍ରେଷ୍ଠ, ମୁଁ ସମ୍ବର୍ତ୍ତ ନାମକ ଅଗ୍ନି ଯୋଗେ ଜଳି ପଡ଼ି ଯାଉଛି ପ୍ରଭୁ, ଅଙ୍ଗାର ବର୍ଷାରେ ମୁଁ ଭୟଭୀତ, ମୋତେ ରକ୍ଷା କରନ୍ତୁ ହେ ପୁରୁଷୋତ୍ତମ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ଗୋଟିଏ କଥା ଆପଣମାନେ ନିଜ ନିଜ ମୁଖରେ କହିଦିଅନ୍ତୁ, କ'ଣ? ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ। ହେ ଜଗନ୍ନାଥ, ହେ ପୁରୁଷୋତ୍ତମ, ହେ ନୀଳାଦ୍ରିନାଥ, ହେ ମୋର ପ୍ରାଣର ଠାକୁର, ମୁଁ ଆପଣଙ୍କର ଶରଣାଗତ ପ୍ରଭୁ, ମୋତେ ଆପଣ ରକ୍ଷା କରନ୍ତୁ। ଶୋଷିତଶ୍ଚ ପ୍ରଚଣ୍ଡେନ ବାୟୁନା ଜଗଦାମୁନା ବିହଳୋହಂ ତଥା ଶ୍ରାନ୍ତ ସ୍ତ୍ରାହିମାଂ ପୁରୁଷୋତ୍ତମ, ସ୍ତ୍ରାହିମାଂ ପୁରୁଷୋତ୍ତମ। ଆଜିର ଇଏ ଜ୍ୱାଳାମୟ ବାୟୁ ଯୋଗରେ ମୁଁ ବିହଳିତ ହୋଇଯାଉଛି ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଇଏ ପ୍ରଳୟକାରୀ ଆବର୍ତ୍ତକ ଅଗ୍ନେୟ।